ଓଡ଼ିଶାର ମାଣ୍ଡିଆକୁ ନେଇ ଏବେ ସବୁଠି ଚର୍ଚ୍ଚା। କିଛି ଦିନ ପୂର୍ବରୁ ଲୋକମାନଙ୍କ ମଧ୍ୟରେ ଭାବନା ଥିଲା ଯେ ଯେଉଁମାନେ ଆଦିବାସୀ ଶ୍ରେଣୀର ଲୋକ ସେମାନେ ମାଣ୍ଡିଆ ଖାଇବେ, କିନ୍ତୁ ବର୍ତ୍ତମାନ ମାଣ୍ଡିଆକୁ ନେଇ ବର୍ତ୍ତମାନ ଯେଉଁ ସବୁ ଏକ୍ସପେରିମେଣ୍ଟ ଆସିଲାଣି ଏବଂ ମାଣ୍ଡିଆ ଦେହ ପାଇଁ କେତେ ହିତକାରକ ତା ଉପରେ ମଧ୍ୟ ବହୁତ କିଛି ତଥ୍ୟ ଆସିଲାଣି। ବର୍ତ୍ତମାନ ଯଦି କହିବା, ଦେଖନ୍ତୁ ମୁଁ ଦେଖେଇବି, ଇଏ ହେଉଛି ଶିଶିର ସରସ ମେଳାରେ ଯେ ମାଣ୍ଡିଆର ସବୁକିଛି ଆପଣ ପାଇବେ। କେବେ ଶୁଣିନଥିବେ ଯେ ମାଣ୍ଡିଆରେ ଆପଣ ଚାହା ମଧ୍ୟ ହେଉଛି। ବର୍ତ୍ତମାନ କୋରାପୁଟରୁ କିଛି ମହିଳାମାନେ ଆସିଛନ୍ତି, ସେମାନେ କେବଳ ମାଣ୍ଡିଆ ଜାତୀୟ ଖାଦ୍ୟ ପ୍ରସ୍ତୁତ କରୁଛନ୍ତି। ଇଏ ଦେଖୁଛୁ, କ୍ୟାମେରା ପର୍ସନ ନିରଞ୍ଜନ ଦେଖାଉଛନ୍ତି ଆପଣଙ୍କୁ, ଇଏ ହେଉଛି ମାଣ୍ଡିଆ ଚାହା। ଆପଣ କ୍ଷୀର ଚାହା, ଅମୁଲ ଚାହା, ନାଲି ଚାହା, ବିଭିନ୍ନ ପ୍ରକାର ଚାହା ପିଇଥିବେ, କିନ୍ତୁ ଏଠାରେ ଆପଣଙ୍କୁ ମିଳିବ ମାଣ୍ଡିଆ ଜାତୀୟ ଖାଦ୍ୟ ସବୁ। ମାଣ୍ଡିଆ ଚାହାଠୁ ଆରମ୍ଭ କରି ମାଣ୍ଡିଆ ସୁପ୍, ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ଇଟଲି ଏବଂ ମାଣ୍ଡିଆର ବିଭିନ୍ନ ଜିନିଷ ଆଲୋଚନା କରିବା। ମ୍ୟାଡ଼ାମ୍ ଆସିଛନ୍ତି କୋରାପୁଟରୁ। ମାଣ୍ଡିଆକୁ ନେଇ ଯେତେବେଳେ ଲୋକମାନଙ୍କ ଭିତରେ ଗୋଟେ ଅଲଗା ବିଶ୍ୱାସ ଥିଲା ଯେ ଆଦିବାସୀ ଶ୍ରେଣୀ ଲୋକମାନେ ମାଣ୍ଡିଆ ଖାଆନ୍ତି, କିନ୍ତୁ ଏବେ ସମସ୍ତେ ଖାଉଛନ୍ତି। ଯେ ଏସବୁ ଚିନ୍ତାଧାରା କାହିଁକି, ଯେତେବେଳେ ଗୋଟେ ଭଲ ଆଇଟମଟା ଆପଣ ରଖିଛନ୍ତି ଯେ ମାଣ୍ଡିଆ ଚା, ମାଣ୍ଡିଆ ଚାହା କାହିଁକି ମାଇଣ୍ଡକୁ ଆସିଲା?
ମାଣ୍ଡିଆ ଚା ଏବେ ଖାଦ୍ୟ ଖାଇଲେ ଯେମିତି ମାନେ ମେଡ଼ିସିନ ଖାଇଲେ ହଜମ ହେଇକି ଦେହରେ ଲାଗିବାକୁ ଟିକେ ଟାଇମ୍ ଲାଗେ, ଇଞ୍ଜେକ୍ସନ୍ ଦେଲେ ସାଙ୍ଗେ ସାଙ୍ଗେ ଶିରା ପ୍ରଶିରାରେ ପ୍ରଭାବିତ ହୋଇଯାଏ। ସେମିତି ମାଣ୍ଡିଆ ଚାଟା ଲିକ୍ୱିଡ଼, ଯେହେତୁ ଲିକ୍ୱିଡ଼ ଏଥିରେ ବହୁତ ଆଇରନ୍ ଅଛି, ମିନେରାଲ୍ ଅଛି, ସେଥିପାଇଁ ଆମେ ମାଣ୍ଡିଆ ଚା କଲେ ଡାଇରେକ୍ଟ ପିଇ ହେବ। ଆଉ ଏଇଟା ଆମ ତଣ୍ଟି ପାଖରେ ଯାହା ଇନଫେକ୍ସନ୍ ଥିବ, ଯେହେତୁ କରୋନା ଆଗରେ ପୂର୍ବରୁ କରୋନା ହେଉଥିଲା, କରୋନା ପାଇଁ ବି ଏଇଟା ଆମେ ପ୍ରତିକାର ଭାବରେ ବ୍ୟବହାର କରୁଥିଲୁ।
ମେଳାରେ ଆପଣ କ'ଣ କ'ଣ ଆଇଟମ୍ ରଖିଛନ୍ତି? ଲୋକମାନଙ୍କ ମଧ୍ୟ ଭିଡ଼ ରହୁଛି, ରିଭ୍ୟୁ କେମିତି କରୁଛି, କ'ଣ କ'ଣ ଆଇଟମ୍ ରଖିଛନ୍ତି?
ଆମେ ଲୋକମାନଙ୍କର ରିଭ୍ୟୁ ନେଇଛୁ। ଲୋକମାନେ ବହୁତ ମାନେ ଏଇଟାକୁ ଯେହେତୁ ପାରମ୍ପରିକ ଖାଦ୍ୟ ଧୀରେ ଧୀରେ ସେଟା ବୁଡ଼ି ଆସୁଥିଲା, ଏବେ ଲୋକ ସେଇ ପୂର୍ବ ଅବସ୍ଥାକୁ ପୁଣି ଫେରି ଆସୁଛନ୍ତି। କାହିଁକି ନା ଏବେ ମାନେ ଯେଉଁ ରାସାୟନିକ ସାର ଖାଇକି ଆଉ ଚାଉଳ ଖାଇକି ବେଶୀ ଡାଇବେଟିସ୍ ପେସେଣ୍ଟ ହେଇଯାଉଛନ୍ତି, ପେଟ ବଢ଼ିଯାଉଛି, ମେଦବହୁଳ ହୋଇଯାଉଛି। ତେଣୁ ଏ ମାଣ୍ଡିଆଟା ଯେହେତୁ ଆମର ପାରମ୍ପରିକ ଖାଦ୍ୟ ଆଉ ଏଇଟା ଅର୍ଗାନିକ୍ ୱେରେ କରାହେଉଛି କୋରାପୁଟରେ, ଆଉ ଆମେ ଏଇଟା ଡାଇବେଟିସ୍ ଯେକୌଣସି ଆମ ଦେହ ପାଇଁ ଛୋଟ ପିଲାଠୁ ଆରମ୍ଭ କରି ଗର୍ଭବତୀ, ପ୍ରସୂତି ଆଉ ବୁଢ଼ାବୁଢ଼ୀ ଲୋକ, ଡାଇବେଟିସ୍ ପେସେଣ୍ଟ, ଯେକୌଣସି ସୁସ୍ଥ ଲୋକ, ଅସୁସ୍ଥ ଲୋକ ଏଇଟା ସମସ୍ତଙ୍କ ପାଇଁ ଖାଇପାରିବେ।
ମ୍ୟାଡ଼ାମ୍, କ'ଣ କ'ଣ ଆଇଟମ୍ ରଖିଛନ୍ତି ଏଥିରେ?
ଆଇଟମ୍ ଆମେ କରିଛୁ, ମାଣ୍ଡିଆ ଚା କରିଛୁ, ମାଣ୍ଡିଆ ସୁପ୍ କରିଛୁ, ମାଣ୍ଡିଆ ଇଟିଲି କରିଛୁ, ମାଣ୍ଡିଆ ପକୁଡ଼ି କରିଛୁ, ତାପରେ ମାଣ୍ଡିଆ ବରା ବି କରିଛୁ। ଆହୁରି ମାଣ୍ଡିଆରେ ପୋଡ଼ପିଠା କରିପାରିବୁ, କେକ୍ କରିପାରିବୁ, ଶୁଖିଲା ଡ୍ରାଏ ଫ୍ରୁଟ୍ କରିପାରିବୁ। ଯେହେତୁ ଆମେ ଏବେ ନୂଆରେ ଏଠି ଆସିକି ତିଆରି କରୁଛୁ, ଆମର ସେତିକି ଫାସିଲିଟି ନାହିଁ, ଏଠି କରିକି ଏତିକି ଆଇଟମ୍ କରିଛୁ।
ମ୍ୟାଡ଼ାମ୍, କେତେ ଯେ ଏସବୁ ଯେଉଁ ଚିନ୍ତାଧାରା କେମିତି ଆସିଥିଲା ମାଣ୍ଡିଆକୁ ନେଇକି, ଯେତେବେଳେ ଲୋକଙ୍କ ମନେ ହେଇଥିଲା, କେତେ ଜଣ ମହିଳା ଏଥିରେ ଏବେ ନିୟୋଜିତ ଅଛନ୍ତି ଆପଣଙ୍କର?
ଏବେ ଆମର ଗାଁରେ 80 ଜଣ ମହିଳା ନିୟୋଜିତ ଅଛନ୍ତି। ଆଉ ଆମେ ନାରୀ ସୁଜ୍ଞାନୀ ସମାଜ, ଆମର ବ୍ଲକ ଲେବୁଲ ଆଦିବାସୀ ମହିଳାମାନେ 80ଟା ଗାଁକୁ ନେଇକି ଗୋଟେ ଓମେନ୍ ଫେଡେରେସନ୍ କରିଛୁ। 1860 ଆକ୍ଟରେ ରେଜିଷ୍ଟ୍ରେସନ୍ ହେଇଛି ନାରୀ ସୁଜ୍ଞାନୀ ସମାଜ। କିନ୍ତୁ ଆମେ ଏଇ ଯେଉଁ SHG କରିଛନ୍ତି, SHGର PG group କରିକି ଆମେ ଏଇଟା ଷଡ଼ରେଙ୍ଗା ପଞ୍ଚାୟତର ଜାମଗୁଡ଼ା ଗାଁର SHG ମାଆମାନଙ୍କୁ ନେଇକି ଏଇଟା PG group ଗଠନ କରିକି ଆମେ ଏଇଟାକୁ ତିଆରି କରୁ।
ମ୍ୟାଡ଼ାମ୍, ନା ମ୍ୟାଡ଼ାମ୍ ଗୋଟେ ଶୁଣୁଥିଲେ, ଆଉ ଜଣେ ମ୍ୟାଡ଼ାମ୍ ପାଖକୁ ଯିବା। ମ୍ୟାଡ଼ାମ୍, ଆପଣ ବାଢ଼ୁଛନ୍ତି, ଲୋକଙ୍କୁ ଦେଉଛନ୍ତି, ଯେ କେମିତି କ'ଣ ରହୁଛି ଲୋକଙ୍କର ଏ ମାଣ୍ଡିଆର ପାଇଁ ପ୍ରସ୍ତୁତ କାହିଁକି ଚିନ୍ତାଧାରା ଆସିଲା?
ଆକ୍ଚୁଆଲି ମାଣ୍ଡିଆ ଆମର ଟ୍ରାଡିସନାଲ ଫୁଡ୍, ଆଉ ଯେହେତୁ ଗୋଟେ ଆମର ଓଡ଼ିଶାର ଗୋଟେ ଏତେ ସୁନା ଆମ ପାଖରେ ଖଣି ଥାଇକି ଆମେମାନେ ଏତେ ୱେଷ୍ଟର୍ଣ୍ଣ ଫୁଡ଼୍ ପ୍ରତି ଏତେ ଆଟ୍ରାକ୍ସନ୍ ରହୁଛି, ସୋ ଟ୍ରାଡିସନାଲ ଫୁଡ଼କୁ ଟିକେ ଲୋକାଲାଇଜ୍ କରିବା ପାଇଁ, ସମସ୍ତେ ହେଲ୍ଦି ଫୁଡ଼କୁ କେମିତି ଆପଣେଇବେ, ସେଥିପାଇଁ ଆମେମାନେ ଏଇ ପ୍ରୟାସ ଆମର ରହିଛି। ଆଉ ଯେତେ
କେତେ ଦିନ ସମୟ ଲାଗିଥିଲା ମ୍ୟାଡ଼ାମ୍ ମାଣ୍ଡିଆକୁ ନେଇକି ଏକ୍ସପେରିମେଣ୍ଟଟା?
ଆକ୍ଚୁଆଲି it's ବହୁତ ଏଇଟା ଇଜି, ଖାଲି ଆମେ ଚିନ୍ତାଧାରାରେ ଆମେ ଟିକେ ପରିବର୍ତ୍ତନ ଆଣିଲେ କି ଏଥିରେ ଚା ହେଇପାରୁଛି, ସବୁ ଆଭେଲେବଲ୍ ଅଛି ଆମ ପାଖରେ ରିସୋର୍ସେସ୍। ସୋ ଆମେ ଯେତେ ଇଜିଲି ତାକୁ ୟୁଜ୍ କରିପାରିବା, ଟିକେ ମୁଣ୍ଡ ଖଟେଇଲେ ସବୁ ବାକି ସବୁ ବାହାରି ଯାଉଛି।
ଯେତେବେଳେ ସାଧାରଣ ଲୋକଟି ଚାହା ପାଇଁ କ୍ଷୀର କିମ୍ବା ଅମୁଲ କିମ୍ବା ନାଲି ଚାହାକୁ ବ୍ୟବହାର କରିଥାଏ, ଗୋଟେ କେହି ଭାବିନଥିଲେ ଯେ ମାଣ୍ଡିଆ ଚାହା ଗୋଟେ ପ୍ରସ୍ତୁତ ହେବ ବୋଲି। ଆଉ ମାଣ୍ଡିଆରେ ଆପଣ ପକୁଡ଼ିଠୁ ଆରମ୍ଭ କରିକି ଇଟଲି ପର୍ଯ୍ୟନ୍ତ ବ୍ୟବହାର ପ୍ରସ୍ତୁତ କରୁଛନ୍ତି, ତାକୁ ବ୍ରେକଫାଷ୍ଟରେ ମଧ୍ୟ ଖାଇହେବ, ଲଞ୍ଚ ଡିନର ମଧ୍ୟ କରିହେବ। ଯେ ୟାକୁ ଏକ୍ସପେରିମେଣ୍ଟ ପାଇଁ କେତେ ସମୟ ଲାଗିଥିଲା, କ'ଣ କ'ଣ ଏଥିରେ ବ୍ୟବହାର ହେଇଛି ମାଣ୍ଡିଆ ବାର?
ଏକ୍ସପେରିମେଣ୍ଟ ପାଇଁ ବେଶୀ ସମୟ ଲାଗିନଥିଲା, କାହିଁକି ନା ଏଇଟା ଅଲରେଡ଼ି ଟ୍ରାଇବାଲ୍ ଲେଡ଼ିଜ୍ ମାନେ ୟୁଜ୍ କରୁଥିଲେ ତାଙ୍କ ଲାଇଫ୍ରେ, ଆମ ପାଖରେ ପହଞ୍ଚି ପାରୁନଥିଲା, ଯେହେତୁ ଆମେମାନେ ସେ କେବେ ଖୋଜି ନଥିଲେ। ତ କୁହନ୍ତି ନା, ଖୋଜିଲେ ଯାହା ବି ଆପଣ ଯାହା ଚାହୁଁଥିବେ ମିଳିବ। ତେଣୁ ଆମେମାନେ ଯେତେବେଳେ ଖୋଜିବା ଆରମ୍ଭ କଲୁ, ଚାଠୁ ନେଇକି ବାକି ସବୁ ଜିନିଷ ଆମକୁ ଜଣାପଡ଼ିଲା ଯେ ଏଗୁଡ଼ାକ ସବୁ ମାଣ୍ଡିଆରେ ଆମେ ପ୍ରସ୍ତୁତ କରିପାରିବା। ତେଣୁ ମାଣ୍ଡିଆକୁ ଆମେ ଯଦି ହୋଲ୍ ଡେରେ 3 ମିଲ୍ସ ଯେମିତି ହେଉଛି, ସେଇ ହିସାବରେ ଆମେ ମାଣ୍ଡିଆକୁ ସବୁଥିରେ ୟୁଜ୍ କରିପାରିବା। ଲାଇକ୍ ସ୍ନାକ୍ସରେ ହେଲା, ଇଭିନିଂ ସ୍ନାକ୍ସରେ ଚା ସାଙ୍ଗରେ ମାଣ୍ଡିଆ, ଚା ସାଙ୍ଗରେ ମାଣ୍ଡିଆ ପକୋଡ଼ି ଆଉ ବରାର ଚାହିଦା ବହୁତ ଆସିବ। ସେଇ ହିସାବରେ ଯଦି ଖାଇବା ପୂର୍ବରୁ ଆପେଟାଇଜର୍ ଦେଖିବା ତ ମାଣ୍ଡିଆ ସୁପ୍ ଆସିବ। ଯଦି ବ୍ରେକଫାଷ୍ଟରେ ଚାହିଁବା ତ ଇଡ଼ଲି ଆସିବ, ଦୋସା ଆସିବ, ଚଟନି ଆସିବ। ସବୁ ମାଣ୍ଡିଆରେ ଆମେ ପ୍ରିପେୟାର କରିପାରିବା ଆଉ ଜାଉ ବି ପ୍ରିପେୟାର କରିପାରିବା ପେଟ ଥଣ୍ଡା ପାଇଁ। So all season, all day, whole day ସବୁଥିରେ ଏଇ ମିଲ୍ ହିସାବରେ ଆମେ ମାଣ୍ଡିଆକୁ ବ୍ୟବହାର କରିପାରିବା।
ବିଶେଷ କରି ଡାଇବେଟିସ୍ ପେସେଣ୍ଟମାନଙ୍କର ମୁଖ୍ୟ ଆଦୃତ ହେଇଗଲାଣି ମାଣ୍ଡିଆ। ଘରେ କରିବା ତାଙ୍କୁ ଟିକେ କଷ୍ଟ ହୁଏ। ମ୍ୟାଡ଼ାମ୍, ଟିକେ ମାଣ୍ଡିଆ ଚାହାଟା କେମିତି ପ୍ରସ୍ତୁତ ହୁଏ ଖାଲି ଟିକେ କହିବେ।
ଆଚ୍ଛା, ସୋ ଆକ୍ଚୁଆଲି ବହୁତ ସିମ୍ପଲ୍ ବଟ୍ ଟିକେ ଟ୍ରିକି, ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କଲେ ଆସିଯିବ। ସୋ ଗୋଟା ମାଣ୍ଡିଆକୁ ପ୍ରଥମେ ଟିକେ ରୋଷ୍ଟ କରିବେ। ଫାଷ୍ଟ ତ ଧୋଇ ତାକୁ ଶୁଖେଇକି ଭଲସେ ସଫା କରିକି ଟିକେ ରୋଷ୍ଟ କରିବେ। ଟିକେ ଲାଇଟ୍, ଏଇଟା ବ୍ରାଉନ୍ କଲର୍ ଅଛି, ଟିକେ ବ୍ଲାକିସ୍ ହେଇକି ଯେମିତି ଟିକେ ଧୂଆଁ ଉଠିବା ଆରମ୍ଭ ହେବ, ତ ଜାଣିବେ ଯେ ତାର ଗୋଟେ ସ୍ମେଲ୍ ଆସିବ। ସେଇ ଟାଇମ୍ରେ ତାକୁ ବାହାର କରିଦେବେ, ନହେଲେ ସେଟା ପୋଡ଼ିଯିବ। ତାକୁ ବାହାର କରିକି ଦର ଛେଚା କଲେ ଟିକେ ଭଙ୍ଗା ଥିବ, ପୁରା ବି ଭାଙ୍ଗିବେନି। ତାପରେ ତାକୁ ଡିକକ୍ସନ୍ ଯେମିତି ଆମର ଫୁଟେଇକି, ଯେମିତି ତା ଦେହରେ କିଛି ବି ହର୍ବସ୍ ଦେଉଛନ୍ତି, ଅଦା, ଗୋଲମରିଚ ଏସବୁ ଦେଇକି, ଧନ୍ୱନ୍ତରୀ ପତ୍ର ଆଉ ତୁଳସୀ ଏସବୁ ଦେଇକି ଆପଣ ଚା ବନେଇବେ, ଯେଉଁଟାକି ହେଲ୍ଦି।
ଚାହା ପତ୍ର ଆବଶ୍ୟକତା ରହିବନି?
ଚା ପତ୍ରର ଆବଶ୍ୟକତା ନାହିଁ। ସେଇଟା ହିଁ ୟାର ବିୟୁଟି ଯେ ଆମେ ମାଣ୍ଡିଆଟାକୁ
ଚିନି କଥା କୁହାଯାଏ, ଚିନି କ'ଣ ୟୁଜ୍ ହବ, ଗୁଡ଼ ନା
ଏଠି ନା ଚିନି ୟୁଜ୍ କରନ୍ତୁନି, ଗୁଡ଼ ୟୁଜ୍ କରନ୍ତୁ, କାରଣ ଚିନି ବହୁତ ପ୍ରୋସେସ୍ ହେଉଛି, ହ୍ୱାଇଟ୍ ପଏଜନ୍। ସୋ ଚିନି ନ ବ୍ୟବହାର କରିକି, ଯେହେତୁ ଡାଇବେଟିସ୍ ପେସେଣ୍ଟ ଛୁଆଠୁ ନେଇକି ସବୁ ଏଜ୍ର ଲୋକମାନେ ଏଇଟାକୁ ପିଇବା କଥା, ପିଇ ପାରିବେ ବି। ସୋ ଆମର ଗୁଡ଼, ଆମର ଯେଉଁଠି ମାଉସୀମାନେ ନିଜେ ଗୁଡ଼ ନିଜ ହାତରେ ନିଜେ ରାନ୍ଧିକି ତିଆରି କରୁଛନ୍ତି, ସେଇଟାକୁ ଆମେ ୟୁଜ୍ କରିକି ଏଇଟା ବନେଇଛୁ।
ଶୁଣୁଥିଲେ ଯେଉଁ ମହିଳାମାନେ ଅଛନ୍ତି ଯେ କେମିତି ଥିଲା ପ୍ରସ୍ତୁତ, ଏବଂ କ୍ୟାମେରା ପର୍ସନ ନିରଞ୍ଜନ ଦେଖିବା ପାଇଁ ଚାହିଁବି, ଲୋକମାନେ ଆସୁଛନ୍ତି, ଖାଉଛନ୍ତି ମଧ୍ୟ। ସାର୍ଠୁ ପ୍ରତିକ୍ରିୟା ନେବା। ସାର୍, ଆପଣ ବିଭିନ୍ନ ପ୍ରକାର ସୁପ୍ ପିଇଥିବେ, ବର୍ତ୍ତମାନ ମାଣ୍ଡିଆ ସୁପ୍ ପିଇଛନ୍ତି, ଆଉ ରିଭ୍ୟୁ କେମିତି ଅଛି, ଟେଷ୍ଟ କେମିତି ଅଛି?
ମୁଁ ବର୍ତ୍ତମାନ ଏଣ୍ଟ୍ରି ମାରିଲି ଫାଷ୍ଟ ଏଠିକୁ, ତ ସବୁଆଡ଼େ ବୁଲି ଦେଖିଲି ସ୍ୱଦେଶୀ ଜିନିଷ କେଉଁଠି ମିଳିବ, ଆମର ରାଜ୍ୟସ୍ତରୀୟ ଜିନିଷ। କିନ୍ତୁ ମୁଁ ଦେଖିବାକୁ ପାଇଲି ଗାଉଁଲି ହିସାବରେ ଦେଖିବାକୁ ଗଲେ ମାଣ୍ଡିଆ ଜାଉଟା ବହୁତ ଫେଭରେଟ୍, ମୁଁ ଖାଇଥିଲି।
ଆଗରୁ କେବେ ଖାଇଥିଲେ?
କିନ୍ତୁ ନାଇଁ ନାଇଁ, ମାଣ୍ଡିଆ ସୁପ୍ କେବେ ଖାଇନି, କିନ୍ତୁ ମାଣ୍ଡିଆ ଜାଉ ଖାଇଥିଲି, ଯେଉଁଥିରେ କି ଅଳ୍ପ ମିଠା ପଡ଼େ। କିନ୍ତୁ ମୁଁ ତ କହିବି ଫାଷ୍ଟ ଟାଇମ୍ ଖାଇଲି ମାଣ୍ଡିଆ ସୁପ୍, ଭାରି ଟେଷ୍ଟି। ଓ ଡାଇବେଟିସ୍ ଦେହ ପାଇଁ, ସୁଗାର ପେସେଣ୍ଟ ପାଇଁ ବହୁତ ବଢ଼ିଆ। ଯେତେ ଖାଇବେ ଆହୁରି ପାଟିରୁ ଛାଡ଼ିବନି, ବଢ଼ିଆ ଲାଗୁଛି, ଟେଷ୍ଟି ଟେଷ୍ଟି, ବହୁତ ଟେଷ୍ଟି।
ଆଉ କ'ଣ ଟେଷ୍ଟ କଲେଣି ନା ଖାଲି ମାଣ୍ଡିଆ ସୁପ୍ ଏବେ ଟେଷ୍ଟ
ନା ନା, ମୋତେ ତ କେବଳ ମୁଁ ଦେଖିଲି ଏଇଟା ମୋତେ ଭଲ ଲାଗିଲା। ହଁ, ଆଉ କିଛିଟା
ଭାବିଥିଲେ ସାର୍ ଯେ ଏଇ ଜାଗା ଉପରେ ଯେ ମାଣ୍ଡିଆର ଚାହା ଆପଣଙ୍କୁ ମିଳିବ, ମାଣ୍ଡିଆର ସୁପ୍, ମାଣ୍ଡିଆର ପକୁଡ଼ି, ଭାବିଥିଲେ କେବେ?
ନା, ମୁଁ ତ ଇମାଜିନ୍ କରିପାରିନଥିଲି ଯେ ଏ ଭିତରେ ଏଇ ଜିନିଷ ଗୁଡ଼ା ମିଳିବ ବୋଲି, କିନ୍ତୁ ଆସିକି ଦେଖିଲି ଏ ଜିନିଷ ଗୁଡ଼ା ମୋତେ ମିଳିଲା, ବହୁତ ବଢ଼ିଆ ଲାଗିଲା। ନିଜକୁ ଗର୍ବ ଅନୁଭବ କଲି ଯେ ମା ଭଉଣୀମାନେ ଆଣିକି ଏ ଜିନିଷ ଆମକୁ ଦେଇପାରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟି।
ଆପଣ ଶୁଣୁଛନ୍ତି ଯେ ଯେଉଁମାନେ ବି ଖାଉଛନ୍ତି ମାଣ୍ଡିଆର ଯେଉଁ ସ୍ୱତନ୍ତ୍ରତା ରହିଛି, ଓଡ଼ିଶା ମାଣ୍ଡିଆର ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ମାଣ୍ଡିଆକୁ କେଉଁ କେଉଁ ଉପାୟରେ ଏଠି ପ୍ରେଜେଣ୍ଟ କରାଯାଇଛି, ଯେ କାହିଁକିନା ଆପଣମାନେ ଶୁଣିଥିବେ ଯେ ମାଣ୍ଡିଆ କେବଳ ଜାଉ ହିସାବରେ ବ୍ୟବହାର ହେଉଥିଲା, କିନ୍ତୁ ଏ ଜାଗାରେ ଯେଉଁ ଭଉଣୀମାନେ ଅଛନ୍ତି, ମାଆମାନେ ଆସୁଛନ୍ତି ଯେ ମାଣ୍ଡିଆକୁ ବିଭିନ୍ନ ପ୍ରକାର ରୂପ ଦେଇଛନ୍ତି ଏବଂ ବିଶେଷ କରି ମାଣ୍ଡିଆର ସ୍ୱତନ୍ତ୍ରତା ଏବଂ ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ମାଣ୍ଡିଆ ଏବେ ବଡ଼ ମେଡ଼ିସିନ ସଦୃଶ ପାଲଟିଛି, କାହିଁକିନା ମାଣ୍ଡିଆର ଯେଉଁ ପୁଷ୍ଟିକର ଏବଂ ଭିଟାମିନ୍ ଜାତୀୟ ଖାଦ୍ୟ ଭିଟାମିନ୍ ରହିଛି ସେ ଆଉ କେଉଁଥିରେ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି ଏବଂ ମାଣ୍ଡିଆ ବା ମିଲେଟ୍କୁ ନେଇକି ବର୍ତ୍ତମାନ ଯେଉଁ ରିସର୍ଚ୍ଚ ଚାଲିଛି, ମାଣ୍ଡିଆକୁ ବର୍ତ୍ତମାନ ଯେଉଁ ଦେଖିବେ ହକି ଖେଳ ପାଇଁ ମଧ୍ୟ ଆଡ଼ଭର୍ଟାଇଜମେଣ୍ଟ ପାଇଁ ମଧ୍ୟ ମାଣ୍ଡିଆ ଷ୍ଟଲ୍ ମଧ୍ୟ ଷ୍ଟାଡ଼ିୟମରେ କରାଯାଇଛି, ଯେ ସବୁଠାରେ ବର୍ତ୍ତମାନ ମାଣ୍ଡିଆର ପ୍ରସାର ପ୍ରସାର ହେଲାଣି ଏବଂ ଯେଉଁ ମାଣ୍ଡିଆ ରହିଛି ତାକୁ ବ୍ୟବହାର କରନ୍ତୁ ଏବଂ ମାଣ୍ଡିଆର ଯେଉଁ ରହିଛି ସ୍ୱତନ୍ତ୍ର ତାକୁ ମଧ୍ୟ ଆପଣମାନେ ଖାଆନ୍ତୁ, ଜାଣନ୍ତୁ ଏବଂ ବିଶେଷ କରି ଯେଉଁ ମହିଳାମାନଙ୍କୁ ପ୍ରସ୍ତୁତ କରୁଛନ୍ତି ସେମାନଙ୍କୁ ମଧ୍ୟ କୋଟି ସଲାମ, କାହିଁକିନା ମାଣ୍ଡିଆକୁ ନେଇକି ବିଭିନ୍ନ ପ୍ରକାର ରୂପ ଦେବା ଏବଂ ଲୋକଙ୍କ ପାଖରେ ପହଞ୍ଚାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।